ନମସ୍କାର। ତଦନ୍ତ ବେଳେ ପୋଲିସ ସାମ୍ନାରେ ସାଂଘାତିକ ସତ ଓଗାଳିଛି ସୈତାନ ପ୍ରେମିକ ଅଫତାବ ଅମିନ୍ ପୁନାୱାଲା। ଶ୍ରଦ୍ଧା କଥା ମନେପଡ଼ିଲେ କେବଳ କଟାମୁଣ୍ଡ ଦିଶୁଛି ବୋଲି ସ୍ବୀକାର କରିଛି ଅଫତାବ, ଯେଉଁଟିକୁ ଅନ୍ତିମ ସମୟ ପର୍ଯ୍ୟନ୍ତ ରଖିଥିଲା ଫ୍ରିଜରେ। ଶ୍ରଦ୍ଧାଙ୍କୁ ମାରିବାକୁ ୧୦ ଦିନ ପୂର୍ବରୁ ଯୋଜନା କରିଥିଲେ ହେଁ ଶ୍ରଦ୍ଧା ଭାବବିହ୍ୱଳ ହୋଇପଡ଼ିବାରୁ ତାଙ୍କୁ ଛାଡ଼ି ଦେଇଥିଲା। ଗତ ମେ ୧୮ ତାରିଖରେ ଅଫତାବ ଶ୍ରଦ୍ଧାଙ୍କ ଛାତି ଉପରେ ଚଢ଼ି ଗଳା କାଟି ହତ୍ୟା କରିବା ପରେ କରିଥିଲା ୩୫ ଖଣ୍ଡ। ଗୁଗୁଲରେ ସର୍ଚ୍ଚ କରୁଥିଲା ଖସିଯିବାର ଉପାୟ। ଜଙ୍ଗଲରୁ ମିଳିଥିବା ଶ୍ରଦ୍ଧାଙ୍କ ଶରୀରର ୧୩ଟି ଅଂଶକୁ ଫରେନସିକ ଲ୍ୟାବକୁ ପଠାଯାଇଛି। ତେବେ ମିଳିନାହିଁ ହତ୍ୟାରେ ବ୍ୟବହୃତ ଅସ୍ତ୍ର। ଅଫତାବକୁ ସହରର ବିଭିନ୍ନ ସ୍ଥାନକୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଶ୍ରଦ୍ଧାଙ୍କ ବାପା ବିକାଶ ୱାକର ଏହି ଘଟଣାରେ ସନ୍ଦେହ କରୁଛନ୍ତି ଲଭ୍ ଜିହାଦ। ସେ କହିଛନ୍ତି, ଆମେ ଅଫତାବ ପାଇଁ ମୃତ୍ୟୁଦଣ୍ଡ ଦାବି କରୁଛୁ। ଦିଲ୍ଲୀ ପୁଲିସ ଉପରେ ମୋର ଭରସା ଅଛି ଏବଂ ତଦନ୍ତ ସଠିକ୍ ଦିଗରେ ଚାଲିଛି। ଅଫତାବର ହେବ ନାର୍କୋ ଟେଷ୍ଟ। ଆଜି ଏହି ଟେଷ୍ଟ ପାଇଁ ମଞ୍ଜୁରୀ ଦେଇଛନ୍ତି ଦିଲ୍ଲୀର ସାକେତ ଅଦାଲତ। ଆସନ୍ତାକାଲି ଦିଲ୍ଲୀ ପୋଲିସ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ମଧ୍ୟ କରିବ ଆବେଦନ। ଏବେ ଅଫତାବକୁ ୫ ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତା ସପ୍ତାହରୁ ଡଙ୍ଗାରେ ଯାଇ ସପ୍ତାହକୁ ୪ ଦିନ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପୂଜକ ସମିତି ଓ ପ୍ରଶାସନର ଆଲୋଚନା ପରେ ନିଆଯାଇଛି ଏଭଳି ନିଷ୍ପତ୍ତି। ସୂଚନା ଦେଲେ ଆଠଗଡ଼ ଉପଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ। ଝୁଲାପୋଲ ମରାମତି ଯୋଗୁଁ ବନ୍ଦ ରହିଛି ସାଧାରଣ ଦର୍ଶନ। ୨୦୨୩ ସୁଦ୍ଧା ପଦ୍ମପୁର ଉପଖଣ୍ଡକୁ ମିଳିବ ଜିଲ୍ଲା ମାନ୍ୟତା। ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ପ୍ରତିଶ୍ରୁତି ଦେଇଥିବା କହିଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଏଥିସହ ଆଗାମୀ ଉପ- ନିର୍ବାଚନ ଇସ୍ତାହାରରେ ଏହାକୁ ପ୍ରକାଶ କରିବ ବିଜେଡି। ଦୀର୍ଘଦିନର ଦାବି ପୂରଣ ହେବାକୁ ଯାଉଥିବାରୁ ବେଶ୍ ଖୁସି ହୋଇ ଉଠିଛନ୍ତି ପଦ୍ମପୁରବାସୀ।
ଆମେ ଗୋଟେ ପ୍ରତିନିଧି ଆସିଛୁ। ଆନ୍ଦୋଳନ ତ ୨.୫ ଲକ୍ଷ ଲୋକଙ୍କୁ ନେଇକି ଆନ୍ଦୋଳନ ଗଢ଼ି ଉଠିଛି। ଆମେ ତାଙ୍କ ପ୍ରତିନିଧି ହିସାବରେ ଆସିଛୁ। ଆଉ ବର୍ତ୍ତମାନ ଯାଇକି ଆମେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ ତ ନାହିଁ, ମାନେ ବିଜୁ ଜନତା ଦଳ ସଭାପତି ଯେଉଁ କଥା କହିଲେ, ସେଟା ନେଇକି ଆମେ ଆମ କମିଟି ଆମ ଉପସ୍ଥାପନ କରିବୁ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଭୁବନେଶ୍ୱର କ୍ୟାପିଟାଲ ହାସ୍ପାତାଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ୨୦୨୩ ମସିହା ଶେଷ ସୁଦ୍ଧା ସରିବ ନିର୍ମାଣ କାମ। ହାସ୍ପାତାଳ ପରିସରରେ ନିର୍ମାଣାଧୀନ କାମ ବୁଲି ଦେଖିବା ସହ ସମୀକ୍ଷା ସମୟରେ ଉପସ୍ଥିତ ଥିବା ସ୍ୱାସ୍ଥ୍ୟ ବିଭାଗ ସଚିବ ଶାଲିନ ପଣ୍ଡିତ, ସଚିବ ବୀରବିକ୍ରମ ଯାଦବ, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସମେତ ହାସ୍ପାତାଳର ନିର୍ଦ୍ଦେଶକ ଇତ୍ୟାଦିଙ୍କ ସହ ବହୁ ସମୟ ଧରି କରିଛନ୍ତି ଚର୍ଚ୍ଚା ଆଲୋଚନା। ବ୍ୟାଙ୍କରେ କମୁଛି ସଞ୍ଚୟ, ବଢୁଛି ଋଣ। ପୂର୍ବପରି ଗ୍ରାହକ ନିଜ ଆକାଉଣ୍ଟରେ ଆଉ ସଞ୍ଚୟ ନକରି ଋଣ ପାଇଁ ବ୍ୟାଙ୍କରେ ଲମ୍ବା ଧାଡ଼ି ଲଗାଉଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏନେଇ ଘରୋଇ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ସହ ଗଭର୍ଣ୍ଣର କରିବେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ସର୍ବନିମ୍ନ ସହାୟକ ମୂଲ୍ୟ କ୍ଷେତ୍ରରେ ଅଭିବୃଦ୍ଧି, ଡିଜିଟାଲ ବ୍ୟାଙ୍କିଂର ସଫଳତା, ଦେଶରେ ଆର୍ଥିକ ସ୍ଥିତିକୁ ମଜବୁତ କରିବାକୁ ବ୍ୟାଙ୍କିଂ ପ୍ରଣାଳୀକୁ କିପରି ମଜବୁତ କରିହେବ ସେ ନେଇ ହେବ ଆଲୋଚନା। ୨୦୨୪ରେ ତୃତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ଔପଚାରିକ ଭାବେ ସମସ୍ତ ଦସ୍ତାବିଜ କରିଛନ୍ତି ଦାଖଲ। ତେବେ ଏହାକୁ ନେଇ ଉତ୍କ୍ଷିପ୍ତ ହୋଇ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ଆମେରିକାବାସୀଙ୍କୁ ନିରାଶ କରିଛନ୍ତି ଟ୍ରମ୍ପ। ତେଣୁ ଏଥର ନିର୍ବାଚନରେ ସେ କଦାପି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବେ ନାହିଁ। କୋଟି କୋଟି ଟଙ୍କାର ଆୟକର ଫାଙ୍କିବା ଅଭିଯୋଗରେ ଚାଇନିଜ୍ ମୋବାଇଲ କମ୍ପାନୀ ଭିଭୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏଡି ଚେନ୍ଙ୍କୁ ନୋଟିସ୍ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ଅଭିଯୋଗରେ ଗତ ଜୁଲାଇରେ ଦେଶର ପ୍ରାୟ ୪୫ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ନକଲି କାଗଜପତ୍ର ଜରିଆରେ ଚଳାଇଥିଲେ ବେପାର। ପୋଲାଣ୍ଡ ଉପରେ ରୁଷିଆ କ୍ଷେପଣାସ୍ତ୍ର ମାଡ଼ କରିଥିବା ନେଇ ସନ୍ଦେହ ଲାଗି ରହିଥିବା ବେଳେ ଏବେ ନୂଆ ତଥ୍ୟ ଆସିଛି ସାମ୍ନାକୁ। ରୁଷିଆ ପକ୍ଷରୁ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ରକୁ ଜବାବ ଦେବାକୁ ଯାଇ ୟୁକ୍ରେନ୍ ଛାଡ଼ିଥିବା କ୍ଷେପଣାସ୍ତ୍ରଟି ପୋଲାଣ୍ଡରେ ପଡ଼ିଥିବା କହିଛି ଆମେରିକା। କ୍ଷେପଣାସ୍ତ୍ର ମାଡ଼ ନେଇ ଦାୟୀ କରାଯାଉଥିଲା ରୁଷିଆକୁ। କ୍ଷେପଣାସ୍ତ୍ର ମାଡ଼ରେ ପୋଲାଣ୍ଡର ୨ ନାଗରିକ ମୃତ। ଭାରତର ଯୁବ ବୃତ୍ତିଜୀବୀଙ୍କ ପାଇଁ ପ୍ରତିବର୍ଷ ୩,୦୦୦ ଭିସା ଯୋଗାଇବ ବ୍ରିଟେନ। ଗ୍ରୁପ୍ -୨୦ ସମ୍ମିଳନୀରେ ଋଷି ସୁନକ ଓ ପ୍ରଧାନମନ୍ତ୍ରୀ ମୋଦୀଙ୍କ ମଧ୍ୟରେ ଆଲୋଚନା ପରେ ଘୋଷଣା କରିଛନ୍ତି ଋଷି ସୁନକ। ଉଭୟ ଦେଶ ମଧ୍ୟରେ ମାଇଗ୍ରେସନ ଓ ମୋବିଲିଟି ପାର୍ଟନରସିପ ବଢ଼ିବା ନେଇ ଦୁଇ ପକ୍ଷ ଆଶାବାଦୀ। ବିଜେପି ଚାପରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ଗୁଜରାଟ ସୁରଟ ଆସନରୁ ଆମ୍ ଆଦମୀ ଦଳରୁ ଲଢ଼ୁଥିବା ପ୍ରାର୍ଥୀ କାଞ୍ଚନ ଜରିୱାଲା। ଗତକାଲି ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ସାରି ଫେରୁଥିବା ବେଳେ ବିଜେପିର କିଛି ଗୁଣ୍ଡା ଅପହରଣ କରିନେଇଥିବା ଅଭିଯୋଗ କରିଥିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଏହା ଏକ ବିପଜ୍ଜନକ ପଦକ୍ଷେପ ଏବଂ ଗଣତନ୍ତ୍ରକୁ ଅପହରଣ କରାଯାଇଛି ବୋଲି କହିଛନ୍ତି ସିସୋଦିଆ।
गुजरात में भारतीय जनता पार्टी इस चुनाव में बुरी तरह से हार रही है और इस हार के डर से वो इतनी बौखला गई है, इस तरह की हरकतों पर उतर आई है जिसकी कल्पना नहीं की जा सकती आज के दौर में।
ପଦ୍ମପୁର ଉପନିର୍ବାଚନ ପାଇଁ ସାମୟିକ ଭାବେ ସ୍ଥଗିତ ରହିଲା ଓଡ଼ିଶାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଅନୁଗୁଳର ପାଲଲହଡ଼ା ନିକଟରେ ସ୍ଥଗିତ ରଖାଯାଇଛି ଯାତ୍ରା। ସୂଚନା ଦେଲେ ପିସିସି ସଭାପତି ଶରତ ପଟ୍ଟନାୟକ। ମତଦାନ ପରେ ପୁଣି ଆରମ୍ଭ ହେବ ଯାତ୍ରା। ସମଗ୍ର ରାଜ୍ୟରେ 2250 କିଲୋମିଟର ଦୂରତା ଅତିକ୍ରମ କରିବ ଦଳ। 15 ଡିଗ୍ରୀ ତଳେ ରାଜ୍ୟର 20 ସହରର ତାପମାତ୍ରା। କନ୍ଧମାଳର ଜି ଉଦୟଗିରିରେ ରାତି ତାପମାତ୍ରା ସର୍ବନିମ୍ନ 7.2 ଡିଗ୍ରୀ ସେଲସିୟସ୍। 3ରୁ 4 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ହେବ ନାହିଁ ବିଶେଷ ପରିବର୍ତ୍ତନ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ବଢ଼ିବ ଶୀତ। ନିହାତି ଜାଣିବା ସମ୍ବନ୍ଧ ଆଜି ପାଇଁ ଏତିକି। ନମସ୍କାର।